ଓଡ଼ିଶାରେ ଲାଗୁ ହେଲା ଲକଡାଉନ। 14 ଦିନିଆ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର। ବଢୁଥିବା ସଂକ୍ରମଣକୁ ରୋକିବାକୁ ନିଆଗଲା ବଡ଼ ପଦକ୍ଷେପ। ମେ 5ରୁ 19 ଯାଏ ଲକଡାଉନ ଘୋଷଣା। ଟିକେ ତଳମୁହାଁ ସଂକ୍ରମଣ, ଉପରମୁହାଁ କଟକଣା। 24 ଘଣ୍ଟାରେ 8015 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ପୁଣି ସଂକ୍ରମଣରେ ଖୋର୍ଦ୍ଧା ନମ୍ବର 1। କଟକଣା ମଧ୍ୟରେ ଚାଲିଛି ଚାରି ରାଜ୍ୟ ପଣ୍ଡିଚେରୀରେ ଭୋଟ ଗଣତି। ବେଙ୍ଗଲ, ତାମିଲନାଡୁ, ଆସାମ, କେରଳରେ ଚାଲିଛି ଭୋଟ ଗଣତି। ପ୍ରଶାସନର ପ୍ରସ୍ତୁତି ଜୋରଦାର। ଚୈତି ପର୍ବ ବନ୍ଦ କରିବା ଶରତ ଥାନା ପୋଲିସକୁ ମହଙ୍ଗା ପଡ଼ିଲା। ପର୍ବ ରୋକିବା ବେଳେ ପୋଲିସକୁ ଘେରିଲେ ଲୋକେ। ଗାଡ଼ି ଭାଙ୍ଗି ପୋଲିସକୁ ନିସ୍ତୁକ ପିଟିଲେ ଲୋକେ। କପ୍ତିପଦା ବ୍ଲକ ଖୋଲାସାହିରେ ଅଭାବନୀୟ ଦୃଶ୍ୟ। କରୋନା ଆକ୍ରାନ୍ତଙ୍କ ଶବଦାହ ଚିହ୍ନଟ। ଶ୍ମଶାନ ପାଇଁ ମହାଭାରତ। ପ୍ରଶାସନ ଗ୍ରାମବାସୀ ମୁହାଁମୁହିଁ। ଉପକୂଳ ଛାତି ଉପରେ ଉପାନ୍ତର ଦୃଶ୍ୟ। କଟକ ମହାନଗର ନୂଆବଜାରରେ ଜଳଯାତନା। ଟାଇଁ ଟାଇଁ ଖରାବେଳେ ମହିଳାଙ୍କୁ ଲାଇନରେ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା। ପୋଲାର୍ଡଙ୍କ ପ୍ରହାରରେ ଧରାଶାୟୀ Chennai Super King. High voltage high scoring ମୁକାବିଲା ବାଜି ମାରିଲା ମୁମ୍ବାଇ ଇଣ୍ଡିଆନ୍ସ। ଆଜି ରାଜସ୍ଥାନ ହାଇଦ୍ରାବାଦ ମହାମୁକାବିଲା।